ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗରିବ କଲ୍ୟାଣ ନିମନ୍ତେ ବିବିଧ ଯୋଜନା ସହିତ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବାସ୍ତବରେ ଗରିବ କଲ୍ୟାଣ ଯୋଜନାରେ ଗରିବମାନେ ଉପକୃତ ହେଉଛନ୍ତି ତ? ତେବେ ଜଣେ ଯୋଗ୍ୟ ବିଧବା ମହିଳା ଦୀର୍ଘ 4 ବର୍ଷ ପରେ ମଧ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଥିବା ବେଳେ ସରକାରଙ୍କ ଯୋଜନା ଦିଗହରା ବୋଲି ମନେହୁଏ। ତେବେ ପ୍ରାପ୍ତ ସୂଚନା ଅନୁଯାୟୀ, ବାଲିଆପାଳ ବ୍ଲକ ବାଲିକୁଟି ପଞ୍ଚାୟତ ବାଲିକୁଟି ଗ୍ରାମର ସ୍ୱର୍ଗତ ବଳରାମ ପାତ୍ରଙ୍କ ବିଧବା ପତ୍ନୀ ଜୟନ୍ତୀ ପାତ୍ର 2019 ମସିହାରେ ସ୍ୱାମୀ ବଳରାମ ପାତ୍ରଙ୍କ ମୃତ୍ୟୁ ପରେ ଦୀର୍ଘ 4 ବର୍ଷ ବିତିବାକୁ ବସିଥିବା ବେଳେ ବିଧବା ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ତେବେ ବିଧବା ମାଉସୀ ଜୟନ୍ତୀ ଏହି 4 ବର୍ଷ ମଧ୍ୟରେ ପଞ୍ଚାୟତର ବିଭିନ୍ନ ନିର୍ବାଚିତ ଜନପ୍ରତିନିଧି, ସରପଞ୍ଚ, ୱାର୍ଡ ମେମ୍ବର ତଥା ନେତୃସ୍ଥାନୀୟ ଲୋକଙ୍କୁ ଗୁହାରି କରିଥିଲେ ମଧ୍ୟ କିଛି ବି ସୁଫଳ ମିଳିନଥିବା ଜୟନ୍ତୀ ମାଉସୀ ପ୍ରକାଶ କରିଛନ୍ତି। ତେବେ ମାଉସୀଙ୍କର କେହି ସାହା ଭରସା ନଥିବା ବେଳେ ଏକମାତ୍ର ପୁଅ ଥିବାବେଳେ ସେ ମଧ୍ୟ ମାନସିକ ବିକୃତ ଅଟନ୍ତି। ତେବେ ସରକାରଙ୍କ ଯୋଜନା କହିଲେ ରାସନ ଚାଉଳ ପାଉଥିବା ବେଳେ କିନ୍ତୁ ଆର୍ଥିକ ଅନାଟନ ଯୋଗୁଁ ପରିବାପତ୍ର କିମ୍ବା ଔଷଧ କିଣି ଖାଇବାକୁ ଅର୍ଥ ନାହିଁ।
ଏଇ ୟାକୁ ତାକୁ ତାକୁ, ଏ ସରପଞ୍ଚକୁ ସେ ସରପଞ୍ଚକୁ ଦେଇ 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 ମୁଁ ଆଉ ଘୁରି ପାରୁନି ବାପ, ମୋତେ କେହି କରିଦେଉନାହାନ୍ତି।
କିଏ ସରପଞ୍ଚକୁ ଦେଇଥିଲେ?
ଆମର ଏଠି ନୂଆ ସରପଞ୍ଚକୁ ଦେଇନି, ଆର ବର୍ଷ ଯେ ସେ ସରପଞ୍ଚ ଥିଲା, ସେ ସରପଞ୍ଚକୁ ଦେଇକି ଖାଲି କରିଦେବେ କରିଦେବେ କହୁଛନ୍ତି, କେହି ଆଉ କରିପାରୁନାହାନ୍ତି। ମୁଁ ଆଉ କେଣେ ଯାଇପାରୁନି।
କଣ କହୁଛନ୍ତି?
ହଁ, ହେନେ କହିବା ଏଠି ପୁଅଟା ପାଗଳା ରକମ, ଆଉ ଏଇଆକୁ କହୁଛନ୍ତି, ଏଇ ଭତ୍ତା କଥା କହୁଛନ୍ତି ଆଉ।
ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ମିଳୁଛି ବିଧବା ଭତ୍ତା। ବାଲେଶ୍ୱର ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।